Hello friends, welcome to Rankers Odisha. ଆଜି ଆମେ 2016 OTET paper 1ର ଓଡ଼ିଆ ପେଡ଼ାଗୋଜି ଆଣ୍ଡ ଗ୍ରାମାର ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 31 ନମ୍ବର କ୍ୱେଶ୍ଚିନ୍, ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ ସାପେକ୍ଷ, ଅପସନ୍ ବି ଅପେକ୍ଷମାଣ, ଅପସନ୍ ସି ଉପେକ୍ଷା, ଅପସନ୍ ଡି ନିରପେକ୍ଷ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ଯେଉଁମାନେ ଚୁଜ୍ କରିଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍। ଅପେକ୍ଷାର ବିପରୀତ ହେଉଛି ଉପେକ୍ଷା। 32 ନମ୍ବର, କେଉଁଟି ବିଶେଷଣ ପଦ? ଅପସନ୍ ଏ ପାଠୁଆ, ଅପସନ୍ ବି ଦମ୍ପତି, ଅପସନ୍ ସି ଚକ, ଅପସନ୍ ଡି ଓଜନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କାହିଁକି ନା ବିଶେଷଣ ପଦ କହିଲେ ଆମେ ବୁଝେ ଯେ ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦିକୁ ବୁଝେ, ଆମେ ତାକୁ କହେ ବିଶେଷଣ ପଦ। ଏବଂ ପାଠୁଆଟା ଗୋଟେ ଗୁଣବାଚକ ବିଶେଷଣରେ ଯିବ। କାହିଁକି ନା ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ପିଲାଟି ପାଠୁଆ ଅଟେ। ତ ପାଠୁଆ ଏଠି ପିଲାଟି ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦର ଗୁଣକୁ ବୁଝାଉଛି ଯେହେତୁ ଆମେ ତାକୁ କହିବା ଗୁଣବାଚକ ବିଶେଷଣ। ତ ଯେଉଁମାନେ ଅପସନ୍ ଏ ଚୁଜ୍ କରିଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍। 33 ନମ୍ବର କ୍ୱେଶ୍ଚିନ୍, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ? ଅପସନ୍ ଏ ଆତ୍ମବାଚକ, ଅପସନ୍ ବି ଅନିଶ୍ଚୟବାଚକ, ଅପସନ୍ ସି ସମ୍ବନ୍ଧବାଚକ, ଅପସନ୍ ଡି ନିର୍ଦ୍ଦେଶବାଚକ। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ ଆର ରାଇଟ୍ ଆନ୍ସର୍, ସମ୍ବନ୍ଧବାଚକ। କାହିଁକି ନା ସମ୍ବନ୍ଧବାଚକ ସର୍ବନାମ ଆମେ କହିଲେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ। ଗୋଟେ ବାକ୍ୟରେ ଯେତେବେଳେ ଗୋଟିଏ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ଆମେ ତାହାକୁ ସମ୍ବନ୍ଧବାଚକ ସର୍ବନାମ କହିବା ଏବଂ ଏହାକୁ ଆପେକ୍ଷିକ ସର୍ବନାମ କହିବା। କାରଣ ଗୋଟେ ବାକ୍ୟରେ ଯେତେବେଳେ ଦୁଇଟି ସର୍ବନାମ ପଦ ସମୂହ ପରସ୍ପରକୁ ଅପେକ୍ଷା କରିଥାନ୍ତି। ଏକ୍ଜାମ୍ପଲ୍, ଯେ ଦେଶ ଯାଇ ସେ ଫଳ ଖାଇ। ଯେ ଦେଶ ଯାଇ, ଏଠି ବାକ୍ୟଟି କମ୍ପ୍ଲିଟ୍ ନୁହେଁ, ଅନ୍ୟ ଏକ ସର୍ବନାମ ପଦର ଅପେକ୍ଷା କରୁଛି। ସେ ଦେଶ ସେ ଫଳ ଖାଇ, ସେର ଏଠି ଅପେକ୍ଷା ରହିଛି, ତେଣୁ ୟାକୁ ମଧ୍ୟ ଆପେକ୍ଷିକ ସର୍ବନାମ କୁହାଯାଏ। ତ ଅପସନ୍ ସି ହେବ ଆର ରାଇଟ୍ ଆନ୍ସର୍। 34 ନମ୍ବର, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଅପସନ୍ ଏ ରସା, ଅପସନ୍ ବି ଅମ୍ବୁ, ଅପସନ୍ ସି ତୋୟ, ଅପସନ୍ ଡି ପୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଜଳ ଶବ୍ଦର ସମପର୍ଯ୍ୟାୟବାଚୀ, ସମପର୍ଯ୍ୟାୟବାଚୀ ଶବ୍ଦ ମାନେ ପ୍ରତିଶବ୍ଦ ଯାହାକୁ ଆମେ କହେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କାହିଁକି ନା ରସା ହେଉଛି ପୃଥିବୀର ଏକ ପ୍ରତିଶବ୍ଦ। 35 ନମ୍ବର କ୍ୱେଶ୍ଚିନ୍, ଶୟନ ଏହା କେଉଁ ପଦ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ଅବ୍ୟୟ, ଅପସନ୍ ସି କ୍ରିୟା, ଅପସନ୍ ଡି ସର୍ବନାମ। ଆର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଏ ହେବ ଆର ରାଇଟ୍ ଆନ୍ସର୍, ଶୟନ। ଏବଂ ଏହା ଗୋଟେ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ କିଛି ପିଲା ଭାବୁଥିବେ ଏଇଟା କ୍ରିୟା କାହିଁକି ହେଲାନି, ଶୟନ ଦେଇଛି ତ ବିଶେଷ୍ୟ କାହିଁକି ହେଉଛି ନା ଏ ଗୋଟେ କ୍ରିୟାବାଚକ ବିଶେଷ୍ୟ। ଯେହେତୁ ଗୋଟେ କ୍ରିୟାର ନାମକୁ ବୁଝାଉଛି, ଆମେ ତାକୁ କହିବା କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଗୋଟେ କ୍ରିୟାକୁ ବୁଝେଇଥାନ୍ତା, ଯେମିତିକି ବସିଛି, ଖାଉଛି, ଦେଖୁଛି, ଏସବୁ ଯଦି ଥାନ୍ତା ତାହେଲେ କ୍ରିୟା। କିନ୍ତୁ ଦର୍ଶନ, ପଠନ, ଭୋଜନ ଏସବୁ ଗୋଟେ ଗୋଟେ ବିଶେଷ୍ୟରେ ଯିବ। 36 ନମ୍ବର କ୍ୱେଶ୍ଚିନ୍, କେଉଁ ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ପ୍ରେରଣାର୍ଥକ କହିଲେ ଆମେ କ'ଣ ବୁଝେ ନା ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ, ଆମେ ତାକୁ ପ୍ରେରଣାର୍ଥକ କ୍ରିୟା କହେ। ତ ଅପସନ୍ ଏ ଏଠି ଅଛି ଶିଶୁଟି ଧୀରେ ଧୀରେ ପେଟାଇଲା। ଏଠି କିଛି କରାଇବାର ଜଣାପଡ଼ୁନି, କିଛି କାର୍ଯ୍ୟ କେହି କିଛି କରାଇବାର ଏଥିରୁ ଜଣାପଡ଼ୁନି। ଅପସନ୍ ବି ଅଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ୁଥିବା ବେଳେ ଗୋପାଳ ପଛେଇଗଲା, ଏଥିରେ ବି ନାହିଁ। ଅପସନ୍ ସି ଅଛି ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ, ଅପସନ୍ ସି। ଅପସନ୍ ଡି ଅଛି ସେ ଘରର ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡାଇଲେ ନାହିଁ। ତ ଅପସନ୍ ସି ହେବ ଆର ରାଇଟ୍ ଆନ୍ସର୍, କାହିଁକି ଏଥିରୁ ଗୋଟେ କାର୍ଯ୍ୟ କରାଇବାର ଜଣାପଡ଼ୁଛି, ତେଣୁ ଅପସନ୍ ସି ହେବ ଆର ରାଇଟ୍ ଆନ୍ସର୍। 37 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଅପସନ୍ ଏ ଅ, ଅପସନ୍ ବି ଆ, ଅପସନ୍ ସି ହର୍ଷଇ, ଅପସନ୍ ଡି ଦୀର୍ଘଇ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବାର ରାଇଟ୍ ଆନ୍ସର୍, କାରଣ ଅ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ। ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ହିଁ ଆମେ ତାକୁ ଉଚ୍ଚାରଣ କରିଥାଏ, ଯେମିତିକି କ, ଖ, ଗ, ଅଯୁକ୍ତ ହେଲେ ହିଁ ସେଇଟା ଉଚ୍ଚାରଣ ହେଇପାରୁଛି। ଅପସନ୍ ଏ ହେବାର ରାଇଟ୍ ଆନ୍ସର୍। 38 ନମ୍ବର କ୍ୱେଶ୍ଚିନ୍, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ।
ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟ ପଦ? ଅପସନ୍ ଏ ବାରମ୍ବାର, ଅପସନ୍ ବି ଅନୁରୋଧ, ଅପସନ୍ ସି ସତ୍ତ୍ୱେ, ଅପସନ୍ ଡି ଶୁଣିଲେ। ବାରମ୍ବାର ଅନୁରୋଧେ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ। ବିପ୍ସାର୍ଥକ ଅବ୍ୟୟ ଆମେ କାହାକୁ କହିବା ନା ଯେଉଁ ପଦରେ ବିପ୍ସାର୍ଥକ ବାରମ୍ବାର ଶବ୍ଦରେ ୟୁଜ୍ ହେଇଥିବ ଯେଉଁଥିରେ, ଆମେ ତାକୁ କହିବା ବିପ୍ସାର୍ଥକ ଅବ୍ୟୟ। ଏଠି ବାରମ୍ବାର ହଉ, ଲଗାତାର ହଉ, ଥରକୁ ଥର ହଉ, ଏସବୁ ଗୁଡ଼ିକ ୟୁଜ୍ ହେଲେ ଆମେ ତାକୁ କହେ ଅବ୍ୟୟ ପଦ, ବିପ୍ସାର୍ଥକ ଅବ୍ୟୟ କହେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍। 39 ନମ୍ବର କ୍ୱେଶ୍ଚିନ୍, କେଉଁ ଶବ୍ଦଟିରେ ଉପସର୍ଗ ବ୍ୟବହାର କରାଯାଇଛି? ଉତ୍ ଉପସର୍ଗ। ଅପସନ୍ ଏ ଅଛି ଉଦାସୀନ, ଅପସନ୍ ବି ଅଛି ଉଚ୍ଚୈଶ୍ରବା, ଅପସନ୍ ସି ଅଛି ଉଟଜ, ଅପସନ୍ ଡି ଅଛି ଉକ୍ତ। ତ ଉପସର୍ଗ ଆମେ କାହାକୁ କହିବା ନା ଧାତୁର ପୂର୍ବରେ ବ୍ୟବହୃତ ହେଉଥିବା ଏମାନଙ୍କୁ ବ୍ୟବହାର କରାଯାଏ, ଯେମିତିକି ଉପସର୍ଗ ଗୁଡ଼ିକୁ। ଏବଂ ଉପସର୍ଗର ସଂଖ୍ୟା ହେଉଛି ଆମର 20। ଯେମିତିକି ଆମେ ଗୋଟେ ନେଇପାରିବା, ଆମେ ଆମର 20ଟି ଉପସର୍ଗ ରହିଛି ଏବଂ ଉତ୍ ଉପସର୍ଗର ଆମେ କିଛି ନେଇପାରିବା ଉଦାହରଣ: ଉତ୍କଳ, ଉତ୍ଥାନ, ଉତ୍କର୍ଷ, ଉତ୍ତପ୍ତ। ଏସବୁରେ ଆମର କ'ଣ ହେଇଛି ନା ଉତ୍ ଉପସର୍ଗ ବ୍ୟବହାର ହେଇଛି। ଅପସନ୍ ଏ ହେବାର ରାଇଟ୍ ଆନ୍ସର୍। 40 ନମ୍ବର କ୍ୱେଶ୍ଚିନ୍, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଅପସନ୍ ଏ ଅଛି ନାଟର ଗୋବର୍ଦ୍ଧନ, ଅପସନ୍ ବି ହାଟ ମଧ୍ୟ ବ୍ରହ୍ମଜ୍ଞାନ, ଅପସନ୍ ସି ମୁଣ୍ଡରେ ଅଠା ବୋଳିଦେବା, ଅପସନ୍ ଡି ଅହିନକୁଳ ସମ୍ପର୍କ। ତ କ୍ରିୟାଯୁକ୍ତ ରୂଢ଼ି ଆମେ କାହାକୁ କହିବା ନା ଯେଉଁ ବାକ୍ୟାଂଶରେ କ୍ରିୟାପଦ ଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ହାତ ଧରିବା, ଏଠି ଗୋଟେ କ୍ରିୟାର ୟୁଜ୍ ହେଇଛି ଏବଂ କ୍ରିୟାଯୁକ୍ତ ହେଇଛି ସେଥିରେ, ସେଇ ଯେଉଁ ବାକ୍ୟାଂଶରେ। କୁହୁଡ଼ି ପହଁରିବା, ଆଖି ଦେଖାଇବା, ଆଖି ରଖିବା। ତ ଏଠି ସେମିତି ମୁଣ୍ଡରେ ଅଠା ବୋଳିଦେବା, ଏଠି ଗୋଟେ ଅଠା ବୋଳିଦେବା ହେଉଛି ଗୋଟେ କ୍ରିୟା ଏବଂ ସେଇ ଯେହେତୁ କ୍ରିୟା ଗୋଟେ ଯୁକ୍ତ ହେଇଛି, ତେଣୁ ଏହା ଗୋଟେ କ୍ରିୟାଯୁକ୍ତ ରୂଢ଼ି ହେବ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ସି ଚୁଜ୍ କରିଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍। 41ରୁ 45 ଅଛି ଗଦ୍ୟ ପାଠ, ଯେଉଁଟା ଅନୁଚ୍ଛେଦ, ଏଇ ଯେଉଁ ପ୍ୟାସେଜ୍ର କୋଶ୍ଚିନ୍ 41ରୁ 45, ଆଉ ଗୋଟେ ପଦ୍ୟ ରହିଛି, ତାର 45ରୁ 50 ଯାଏ କୋଶ୍ଚିନ୍ ଅଛି। ତ ଆମେ 51ରୁ ଆଲୋଚନା କରିବା, ଯେହେତୁ ଏଇଟା ପେଡ଼ାଗୋଜି ଅଛି ଓଡ଼ିଆର। 51 ନମ୍ବର କ୍ୱେଶ୍ଚିନ୍, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ କାରଣ? ଅପସନ୍ ଏ, ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ। ଅପସନ୍ ବି, କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଯାଏ। ଅପସନ୍ ସି ଅଛି ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନରେ ଦକ୍ଷତା ଅର୍ଜନ କରାଯାଏ। ଅପସନ୍ ଡି ଅଛି ପ୍ରତିଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସହାୟକ ହୁଏ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଯେହେତୁ କବିତା ଦେଇଛି, ତ କବିତାର ଆବୃତ୍ତିକୁ ଗୁରୁତ୍ୱ ଦିଆଯିବ, କାରଣ ଏହାର ସୌନ୍ଦର୍ଯ୍ୟକୁ ଆମେ ଉପଲବ୍ଧି କରିବା। କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଯାଏ। ଏଥିରେ ବ୍ୟାକରଣ ଜ୍ଞାନ କିମ୍ବା ଅସଜଡ଼ା ଅକ୍ଷର, ଏମିତି ଯେମିତି ଦେଇଛି ପ୍ରତିଶବ୍ଦ ବିପରୀତ ଶବ୍ଦ, ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇ ବାକ୍ୟ ଗଠନ, ଏଇଟା ଗୋଟେ ଗଦ୍ୟ ଶିକ୍ଷାଦାନ ନୁହେଁ, ଯେହେତୁ କବିତା ପଦ୍ୟ ଶିକ୍ଷାଦାନରେ ଯାଉଛି। ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଯାଏ। 52 ନମ୍ବର କ୍ୱେଶ୍ଚିନ୍, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ଅପସନ୍ ଏ ଅଛି ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ, ଅପସନ୍ ବି ବିରାମ ଚିହ୍ନର ବ୍ୟବହାର କରିବା, ଅପସନ୍ ସି ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅପସନ୍ ଡି ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ଏର ରାଇଟ୍ ଆନ୍ସର୍ କ'ଣ ହେବ? ଆର ତ ସବୁ ଅପସନ୍ ଗୁଡ଼ା ଠିକ୍ ଲାଗୁଛି, ମୁଁ ଟିକେ କନଫ୍ୟୁଜ୍ ଅଛି ରାଇଟ୍ ଆନ୍ସର୍ କ'ଣ ହେବ। ହଁ, ଯେହେତୁ ଗୋଟେ ଉତ୍ତମ ହସ୍ତାକ୍ଷର ଲିଖନର ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନିହାତି ରହିବା ଦରକାର, ବିରାମ ଚିହ୍ନର ମଧ୍ୟ ବ୍ୟବହାର କରାଯିବ ହସ୍ତାକ୍ଷର ଲିଖନରେ, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା ହେଉ କି ଧାଡ଼ିକୁ ସିଧା କରି ଲେଖିବା ହେଉ, ଏସବୁର ବ୍ୟବହାର ଦରକାର ଅଛି ଗୋଟେ ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ। ଏବଂ ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ହେଉ କିମ୍ବା ଗୋଟେ ପୂର୍ଣ୍ଣ ବାକ୍ୟରେ ଠିକ୍ ଜାଗାରେ ବିରାମ ଚିହ୍ନ ଦେବା ହେଉ, ଯଥାସମ୍ଭବ ସୁନ୍ଦର ଏବଂ ଗୋଲ ଲେଖିବା ହେଉ, ଗୋଲ କରି, ଏସବୁ ଗୁଡ଼ିକ ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ଅଟେ। କିନ୍ତୁ ଏସବୁ ଯେହେତୁ ନୁହେଁ ଦେଇଛି, କିନ୍ତୁ ଏ ସବୁଗୁଡ଼ିକ ଅଟେ, ତ ମୁଁ ଟିକେ କନଫ୍ୟୁଜ୍ ଅଛି। ଯେଉଁମାନେ ଯଦି ଆନ୍ସର୍ ଜାଣିଛ, କମେଣ୍ଟରେ ତାର ଆନ୍ସର୍ ଲେଖିକି ଦେଇପାରିବ। 53 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ? ଅପସନ୍ ଏ ଅଛି ମୁକ୍ତ ଲିଖନ, ଅପସନ୍ ବି ସୂଚନାତ୍ମକ ଲିଖନ, ଅପସନ୍ ସି ଅଛି ଦୃଷ୍ଟ ଲିଖନ, ଅପସନ୍ ଡି ଅଛି ଶ୍ରୁତ ଲିଖନ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ?
ଅପସନ୍ ଏ ହେବ ରାଇଟ୍ ଆନ୍ସର୍। କାରଣ ଯେତେବେଳେ ଆମକୁ କିଛି ସୂଚନା ଦିଆଯାଏ, ଆମେ ସେଇଥିରେ ସୀମିତ ରହିଯାଏ। ଏତିକିଟି ଆମର ଯେମିତି ଦେଇଥାଏ, ଏତିକିଟି ଧାଡ଼ି ଭିତରେ ଲେଖ, 150ଟି ଶବ୍ଦ ମଧ୍ୟରେ ଲେଖିବ। ଆମକୁ କିଛି ସୂଚନା ଦିଆଯାଏ, ଏଇ ସମ୍ବନ୍ଧରେ ଲେଖିବାକୁ ଦିଆଯାଇଥାଏ। ତ ସେଠି ଗୋଟେ କିଛି ଆମକୁ ସୂଚନା ଥାଏ କି ୟାରି ବିଷୟରେ ହିଁ ଆମର ଲେଖିବାର ଅଛି। ଆଉ ଦୃଷ୍ଟ ଲିଖନ ଦେଖିକି ଲେଖିବ, ଶ୍ରୁତ ଲିଖନ ଶୁଣିକି ଲେଖିବ, ଯେତିକି ଶୁଣିବା ସେତିକି ଲେଖିବା। କିନ୍ତୁ ମୁକ୍ତ ଲିଖନରେ ଆମର ସ୍ୱାଧୀନତା ଅଧିକ ଥାଏ। ଆମେ ଗୋଟେ କିଛି ଟପିକ୍ ଦିଆଗଲା, ଆମକୁ କୁହାଗଲା ଲେଖିବା ପାଇଁ, ଆମେ ବହୁତ ସାରା କିଛି ଲେଖିପାରିବା, ନିଜ ମନରୁ ବହୁତ ସାରା ଲେଖିବା। ତ ଆମର ସେଠି ସ୍ୱାଧୀନତା ଅଧିକ ଥାଏ। 54 ନମ୍ବର କ୍ୱେଶ୍ଚିନ୍, ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ଅପସନ୍ ଏ ପଠନ ଶ୍ରବଣ, ଅପସନ୍ ବି ଶ୍ରବଣ ଲିଖନ, ଅପସନ୍ ସି କଥନ ପଠନ, ଅପସନ୍ ଡି ଶ୍ରବଣ କଥନ। ତ ଆମର ଭାଷା ଦକ୍ଷତାର ହେଉଛି ଚାରୋଟି ମୁଖ୍ୟ, ଭାଷା ବିକାଶର ଚାରୋଟି ମୁଖ୍ୟ ଦକ୍ଷତା ରହିଛି। ଯେମିତିକି ଫାଷ୍ଟ ଆମର ହେଉଛି ଏଲ୍ ଲିସନିଂ, ଏସ୍ ହେଲା ସ୍ପିକିଂ, LSRW, ଆର୍ ହେଲା ରିଡ଼ିଂ, ଡବ୍ଲ୍ୟୁରେ ହେଲା ଆମର ରାଇଟିଂ। ତ ଫାଷ୍ଟ ହେଉଛି ଆମର ଶ୍ରବଣ, ତାପରେ ହେଉଛି କଥନ, ତାପରେ ପଠନ, ତାପରେ ଲେଖନ। ତ ଏଇ ଗୋଟେ ସିରିଏଲ୍ ୱାଇଜ୍ ଗୋଟେ ରହିଛି। ତ ଆମେ ଫାଷ୍ଟ ଶୁଣିଲେ ହିଁ କହିବା, ଯେତେ ଅଧିକ ଶୁଣିବା କହିବା ଆମକୁ ପସିବଲ୍ ହେବ ଏବଂ ପଢ଼ିଲେ ହିଁ ଲେଖିବ ହେବ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ଶ୍ରବଣ କଥନ। ଫାଷ୍ଟ ଶୁଣିବ, ତାପରେ କହିବ। ଗୋଟେ ପ୍ରାକ୍ ପ୍ରାଥମିକ ସ୍ତରରେ ଯେତେବେଳେ ଛୁଆଟିଏ ରୁହେ, ସେ ଫାଷ୍ଟ ଶୁଣିବ, ତାପରେ ସେ କହିବ। ଯେତେ ଅଧିକ ଶୁଣିବ, କହିବାଟା ପସିବଲ୍ ହେବ ତା ପାଇଁ। 55 ନମ୍ବର କ୍ୱେଶ୍ଚିନ୍, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ଅପସନ୍ ଏ ବାକ୍ୟ ଶିକ୍ଷା, ଅପସନ୍ ବି ଶବ୍ଦ ଶିକ୍ଷା, ଅପସନ୍ ସି ବର୍ଣ୍ଣ ଶିକ୍ଷା, ଅପସନ୍ ଡି ସୂତ୍ର ଶିକ୍ଷା। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ତ ବ୍ୟାକରଣ ମାନେ ବ୍ୟାକରଣର ନିୟମ ଗୁଡ଼ିକୁ ମନେ ରଖିବା ହେଉ, ସୂତ୍ର ଶିକ୍ଷା ତାର ହେବ ରାଇଟ୍ ଆନ୍ସର୍। 56 ନମ୍ବର କ୍ୱେଶ୍ଚିନ୍, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଅପସନ୍ ଏ ଶବ୍ଦାନୁଶୀଳନ, ଅପସନ୍ ବି ସରବ ପଠନ, ଅପସନ୍ ସି ନୀରବ ପଠନ, ଅପସନ୍ ଡି ଦ୍ରୁତ ପଠନ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଗଦ୍ୟ ଶିକ୍ଷାଦାନର ସୋପାନ ଗୁଡ଼ିକ ଯେମିତି ଫାଷ୍ଟ ଥାଏ ଆମର ଆଦର୍ଶ ଉଚ୍ଚ ପଠନ, ତାପରେ ସରବ ପଠନ, ତାପରେ ଶବ୍ଦାନୁଶୀଳନ, ତାପରେ ନୀରବ ପଠନ। ତ ଏଠି ଦେଇଛି ନୁହେଁ, ଦେଇଛି ପାଠ ଯୋଜନାର ଗଦ୍ୟ ଶିକ୍ଷାଦାନର ସୋପାନ ନୁହେଁ। ତ ଦ୍ରୁତ ପଠନ ସେମିତି କିଛି ନାହିଁ, ତ ଦ୍ରୁତ ପଠନ ଏହାର ରାଇଟ୍ ଆନ୍ସର୍ ହେବ ନାହିଁ। ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। 57 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ସମନ୍ୱିତ ପାଠ୍ୟପୁସ୍ତକ କହିଲେ ଆମେ କ'ଣ ବୁଝେ ନା, ଯେଉଁଥିରେ ଭାଷା, ଗଣିତ ଏବଂ ପରିବେଶ ତିନିଟାକୁ ଇନକ୍ଲୁଡ଼ କରିକି ଗୋଟେ ବହିରେ ସେଥିରେ ଦିଆଯାଇଥାଏ। ଭାଷା ଥାଏ, ଗଣିତ ଥାଏ, ପରିବେଶ, ଏକୁ ଏକାଠି କରି ଇଣ୍ଟିଗ୍ରେଟ୍ କରିକି ହିଁ ଦିଆଯାଇଥାଏ। ତେଣୁ ତାର ନାଁ ହେଇଛି ସମନ୍ୱିତ ପାଠ୍ୟପୁସ୍ତକ, ହସଖେଳ ଯେମିତି ସେ ବହିଟି। ତ ଏଠି ଦେଇଛି ଅପସନ୍ ଏ, ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ପୃଥକ ଭାବରେ ବି ପଢ଼ାଯାଉଛି। ଅପସନ୍ ବି ଦେଇଛି ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ଅପସନ୍ ସି ଦେଇଛି ଏଥିରେ କେବଳ ଭାଷା, ପରିବେଶ ବିଷୟ ପଢ଼ାଯାଉଛି। ଅପସନ୍ ଡି ଦେଇଛି ଏଥିରେ କେବଳ ଭାଷା, ଗଣିତ ବିଷୟ ପଢ଼ାଯାଉଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍। ସମନ୍ୱିତ ପାଠ୍ୟପୁସ୍ତକ କହିଲେ ଆମେ ଏଥିରେ ବୁଝିବା ଯେ ଭାଷା, ଗଣିତ, ପରିବେଶକୁ ଏଠି ଏକାଠି ପଢ଼ାଯାଉଛି। ତ ତାପର କ୍ୱେଶ୍ଚିନ୍, 58 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁଟି ବ୍ୟାପକ ପଠନର ଉଦାହରଣ? ଅପସନ୍ ଏ ଅଛି କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା। ଅପସନ୍ ବି ଅଛି ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା। ଅପସନ୍ ବି ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା। ଅପସନ୍ ଡି ଅଛି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକକୁ ଅଧ୍ୟୟନ କରିବା। ତ ୟାର ରାଇଟ୍ ଆନ୍ସର୍ କିଏ କହିପାରିବ? ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। କାରଣ ବ୍ୟାପକ ପଠନ କହିଲେ ଆମେ ଯେତେବେଳେ ଯେମିତିକି ବୁକ୍ ଠାରୁ ଆମେ ତା'ର ବୁକ୍ ସହିତ ଅଲଗା କିଛି ପଢ଼ିବା, ଯେମିତିକି ଉପନ୍ୟାସ ହେଉ, କବିତା ହେଉ, ଗଳ୍ପ ହେଉ, ନିଜର ଆଗ୍ରହ ରୁଚି ଅନୁଯାୟୀ ଯାହାକୁ ପଢ଼ାଯାଏ, ଆମେ ତାକୁ କହିବା ବ୍ୟାପକ ପଠନ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 59 ନମ୍ବର କ୍ୱେଶ୍ଚିନ୍, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ କଷ୍ଟ ଶବ୍ଦର ବିଶ୍ଳେଷଣ, ଅପସନ୍ ବି କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, ଅପସନ୍ ସି କଷ୍ଟ ଶବ୍ଦର ସରଳୀକରଣ, ଅପସନ୍ ଡି କଷ୍ଟ ଶବ୍ଦର ବିଚାର ନ କରିବା। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିବେ ସେମାନଙ୍କର ରାଇଟ୍ ଆନ୍ସର୍। କାରଣ ଶବ୍ଦାନୁଶୀଳନର ଉଦ୍ଦେଶ୍ୟ କଷ୍ଟ ଶବ୍ଦର ବିଚାର ନ କରିବା, ଏଇଟା ତ ହେଇପାରିବନି। ଯେହେତୁ କଷ୍ଟ ଶବ୍ଦର ସେଠି ବିଶ୍ଳେଷଣ କରାଯାଏ, ବ୍ୟାଖ୍ୟାକରଣ କରାଯାଏ, ତା'ର ସରଳୀକରଣ କରାଯାଏ, କିନ୍ତୁ କଷ୍ଟ ଶବ୍ଦର ବିଚାର ନ କରିବା ଏଇଟା ଗୋଟେ ଉଦ୍ଦେଶ୍ୟରେ ଯାଉନାହିଁ। ତ ଅପସନ୍ ଡି ହେବ ୟାର Right answer. 60 number question, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍ ଅଟେ? ଅପସନ୍ ଏ ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀର ଉଚ୍ଚ ପଠନ, ଶବ୍ଦାନୁଶୀଳନ, ତାପରେ ଆସିଛି ନୀରବ ପଠନ। ଅପସନ୍ ବି ଅଛି ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ତାପରେ ନୀରବ ପଠନ, ତାପରେ ଶବ୍ଦାନୁଶୀଳନ ଏବଂ ଲାଷ୍ଟକୁ ଅଛି ଶିକ୍ଷକଙ୍କ ଆଦର୍ଶ ପଠନ। ଅପସନ୍ ସି ଅଛି ଶବ୍ଦାନୁଶୀଳନ, ତାପରେ ନୀରବ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ, ଦେନ୍ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ। ଅପସନ୍ ଡି ଅଛି ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଅପସନ୍ ତାପରେ ଅଛି ଶିକ୍ଷକଙ୍କ ଆଦର୍ଶ ପଠନ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଗଦ୍ୟ ଶିକ୍ଷାଦାନର ମୁଁ ଯେମିତି କହିଥିଲି ଆଗରୁ, ଟିକେ ପରେ ପୂର୍ବରୁ କହିଥିଲି, ଆଦର୍ଶ ଉଚ୍ଚ ପଠନ ଫାଷ୍ଟ ଆସେ, ତାପରେ ସରବ ପଠନ, ତାପରେ ଶବ୍ଦାନୁଶୀଳନ, ତାପରେ ନୀରବ ପଠନ। ତ ଏଠି ଯେମିତି ଦେଇଛି 60ର ଦେଇଛି ଆମର ଅପସନ୍ ଏରେ ଯେମିତି ଦେଇଛି ଶିକ୍ଷକଙ୍କ ଆଦର୍ଶ ପଠନ ଫାଷ୍ଟ ଆସିବ, କେଉଁଥିରେ ତ ନାହିଁ, ଅପସନ୍ ଏରେ ଅଛି ଆଦର୍ଶ ପଠନ, ତାପରେ ଆସିବ ଉଚ୍ଚ ପଠନ, ତାପରେ ଆସିବ ଶବ୍ଦାନୁଶୀଳନ, ତାପରେ ଆସିବ ଆମର ନୀରବ ପଠନ। ତ ଅପସନ୍ ଏ ହେବାର ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛନ୍ତି ସେମାନଙ୍କର ରାଇଟ୍ ଆନ୍ସର୍। ତ ଏ ଥିଲା କିଛି ଆମର ଓଡ଼ିଆ ପେଡ଼ାଗୋଜି ଆଣ୍ଡ ଗ୍ରାମାର କୋଶ୍ଚିନ୍। ତ ଏଇଭଳି ଆମର ଯଦି OTET ସମ୍ବନ୍ଧୀୟ କିଛି କୋଶ୍ଚିନ୍ସର ଡିସ୍କସନ୍ ଦେଖିବାକୁ ଚାହୁଁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ତ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.